ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଆସନ୍ତାକାଲି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ତ ଏହି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ନା, ଯେଉଁମାନଙ୍କର ଏହି ନୂଆ ଲିଷ୍ଟରେ ନାଁ ଥିବ ସେମାନଙ୍କୁ ମିଳିବ ଏବଂ ଯଦି ଆପଣମାନେ ଏହି କାମ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ। ରହିଛି ଅପଡ଼େଟ୍ଟି ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ମୋଷ୍ଟଲି ସେୟାର କରନ୍ତୁ। ତ ଦେଖନ୍ତୁ, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ତ ଏଠାକୁ ଆସିଲା ପରେ ଟାଇପ୍ କରିବେ ପିଏମ୍ କିଷାନ। ଓକେ, ତ ମୁଁ ଯେପରି ଲେଖୁଛି ଦେଖନ୍ତୁ, ପିଏମ୍ କିଷାନ, କେବଳ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ କିଛି ସମୟ ୱେଟ୍ କରିନେବେ, ତାର ୱେବସାଇଟ୍ ଆସିଯିବ ପିଏମ୍ କିଷାନ ସମ୍ମାନ ନିଧି। ତ pmkisan.gov.in। ତ ଏ ଯେଉଁ ରହିଛି, ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଚାହିଁଲେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଏଇ ପେଜ୍କୁ ଆସିପାରିବେ। ତ ଏଠାରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିନେବେ। ଯଦି ଆପଣଙ୍କର ଇଣ୍ଟରନେଟ୍ ଠିକ୍ ଅଛି, ତାହେଲେ ଶୀଘ୍ର ଆସିଯିବ। ତ ମୁଁ ଏଠାରେ ସ୍ଲୋ ହିଁ ଚାଲୁଛି। ତ ଦେଖନ୍ତୁ, କିଛି ସମୟ ହିଁ ଏଠାରେ ୱେଟ୍ କରିନେବେ। ତ ଦେଖନ୍ତୁ, ଗୋଟେ ପେଜ୍ ମଧ୍ୟ ଏଠାରେ ଆସିଯାଉଛି କି ଏଠାରେ କୁହାଯାଇଛି କି "किसान की समृद्धि में भागीदारी बन रही केंद्र सरकार। माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 18वीं किस्ती का इश्तिहार। तो 9.4 करोड़ से अधिक लाभार्थी किसानों को 20,000 करोड़ से अधिक की धनराशि ट्रांसफ़र की जाएगी। ଓକେ, ତ ଏଠାରେ ଏହିପରି ହିଁ ଆସିଯିବ। ତ ଏଠାରେ କ'ଣ କରିବେ ଦେଖନ୍ତୁ, ଏହି ଯେଉଁ ପପଅପ୍ ରହିଛି, ପପଅପ୍କୁ କ୍ଲୋଜ୍ କରିନେବେ। ତ ଏଠାରେ ମୁଁ ପପଅପ୍କୁ କ୍ଲୋଜ୍ କରିନେଉଛି। ତ କ୍ଲୋଜ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ତଳକୁ ଏପରି ସ୍କ୍ରୋଲ୍ କରି କରି ଆସିବେ। ତ ଏଠାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ କି "Honourable Prime Minister will release the 18th installment of PM Kisan scheme 5 October 2024।" Okay, ତ ଏଠାରେ ଏହିପରି ହିଁ ଦେଖିବାକୁ ମିଳିଯିବ। ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏପରି ପୁରା ଶେଷ ଯାଏଁ ହିଁ ପଳାଇ ଆସିବେ। ଏଠାରେ ଦେଖନ୍ତୁ, ବେନିଫିକାରୀ ଲିଷ୍ଟର ଏକ ଅପସନ୍ ରହିଛି। ତ ବେନିଫିକାରୀ ଲିଷ୍ଟ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ବେନିଫିକାରୀ ଲିଷ୍ଟରେ ଆପଣଙ୍କୁ state, district, sub district, block, village ସବୁ ସିଲେକ୍ଟ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ ଆସିଯିବ ଆପଣଙ୍କର ଏଠି ନିଜର ଷ୍ଟେଟ୍ ଆସିଯିବ ଓଡ଼ିଶା। ଆମେ ଯେହେତୁ ଓଡ଼ିଶାର, ଓଡ଼ିଶା ଉପରେ ହିଁ କ୍ଲିକ୍ କରିବା। ଓକେ, ତ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଏଠାରେ ମୁଁ ମୋ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି ଏବଂ ନିଜର ସବ୍ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ବି ରହିଛି, ତ ଏଠାରେ ଦେଖନ୍ତୁ, ମୁଁ ମୋର ସବ୍ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ଦେନ୍ ଏଠାରେ ନିଜର ବ୍ଲକକୁ ହିଁ ଚୁଜ୍ କରିନେବେ ଏବଂ ଏଠାରେ ନିଜର ଭିଲେଜକୁ ହିଁ ଚୁଜ୍ କରିନେବେ। ତ ଏଠାରେ ମୁଁ କୌଣସି ବି ଭିଲେଜକୁ କେବଳ ଦେଖିବା ପାଇଁ ଆପଣଙ୍କୁ ଚୁଜ୍ କରିନେଉଛି। ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯାଉଛି। ତ ଏଠାରେ ଯେଉଁ ରହିଛି, ଲିଷ୍ଟରେ ନାଁ ରହିଛି, ଏହି ଲିଷ୍ଟ ଭିତରେ କ'ଣ ହେବ ନା ଆପଣମାନେ ନିଜର ନାଁକୁ ଚେକ୍ କରିବେ ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ମଧ୍ୟ ନିଜର ନାଁକୁ ଚେକ୍ କରନ୍ତୁ। ତ ଦେଖନ୍ତୁ, ଏହି ଲିଷ୍ଟ ଭିତରେ ହିଁ ସେମାନଙ୍କର ନାଁ ହିଁ ଅଛି। ଓକେ, ଯଦି ଆପଣଙ୍କର ଗାଁରେ ଅଧିକ ମେମ୍ବର ଅଛନ୍ତି, ତାହେଲେ ତଳେ ଆପଣଙ୍କୁ ଦେଖିବେ 1, 2, 3, 4 ଏହିପରି ହିଁ ଆସିଯିବ ତଳେ। ତ ଆପଣମାନେ ଯେଉଁ ଯେତିକି ଅଧିକ ଲୋକ ଥିବେ, ତ ସେଠାରେ କ୍ଲିକ୍ କରିକି ଆପଣମାନେ ଚେକ୍ ନେକ୍ସଟ ପେଜ୍, ନେକ୍ସଟ ପେଜ୍କୁ ହିଁ ଯାଇକି ଚେକ୍ କରିନେବେ କି ନିଜର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। ତ ଆପଣମାନେ ଏହିପରି ନିଜର ନାଁକୁ ଚେକ୍ କରିପାରିବେ ଏବଂ କେଉଁମାନଙ୍କୁ ଟଙ୍କା ମିଳିବନି। ତ ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳିବନି ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ କୁହାଯାଇଛି କି eKYC is mandatory for PM Kisan registered farmers. OTP based eKYC available on PM Kisan portal or nearest CSC center may be contacted for biometric based eKYC। ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ eKYC ହେଉଛି ଆପଣଙ୍କ ନିଜର ଯେଉଁ ଜନସେବା କେନ୍ଦ୍ର, ପାଖ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ବାୟୋମେଟ୍ରିକ୍ ମାଧ୍ୟମରେ ନିଜର ବାୟୋମେଟ୍ରିକ୍ ବେସଡ୍ରେ eKYC କରିପାରିବେ। ତ ଜଲ୍ଦି ଯାଆନ୍ତୁ, ଯଦି eKYC କରିନାହାନ୍ତି, eKYC କରିନେବେ, ତାହେଲେ ଆପଣ 18ତମ କିସ୍ତିର ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।